ପରଜଙ୍ଗ ବ୍ଲକର ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁଙ୍କୁ ମହାଶିବରାତ୍ରି ପାଇଁ ସମାଗମ। ଯଥା ପଥରଗଡ଼ କେଦାରନାଥ ଶୈବପୀଠ, କୁଲେଇ ତାଳେଶ୍ୱର ଶୈବପୀଠ, ସରାଙ୍ଗ ଐଶାନେଶ୍ୱର ଶୈବପୀଠ, ଛିନ୍ନମସ୍ତା ଶୈବପୀଠ, କୁଆଳୁ ଅଷ୍ଟଶମ୍ଭୁ ଶୈବପୀଠ, ନିମଡିହ ବାଲୁକେଶ୍ୱର ଶୈବପୀଠ, ଭେଜିଆ ବାଣେଶ୍ୱର ଶୈବପୀଠର ଭିଜୁଆଲ ଓ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ ଓ ଦେଖନ୍ତୁ। ମୁଁ ପ୍ରତ୍ୟେକ ଶୈବପୀଠକୁ ଯାଇ ଅପରାହ୍ନ ଜିଲ୍ଲା ପ୍ରତିନିଧି ଦେବାଶିଷ ସାହୁ ଭକ୍ତବତ୍ସଳଙ୍କ ପ୍ରତିକ୍ରିୟା ଆଣିବା ସହିତ ଭିଜୁଆଲ ଆଣିଥିଲୁ। ଆସନ୍ତୁ ଶୁଣିବା।
ନମସ୍କାର, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆଜି ଦ୍ୱିତୀୟ କପିଳାସ ପଥରଗଡ଼ କେଦାରନାଥ ଶୈବପୀଠରେ ମହାଶିବରାତ୍ରି, ପ୍ରଭୁ ଭୋଳାନାଥଙ୍କ କୃପାରୁ ଆଜି ମହାଶିବରାତ୍ରି ଅନୁଷ୍ଠିତ ହେଉଛି। ଆପଣ କ'ଣ ମନସ୍କାମନା ନେଇ ଦୀପ ଜାଳି ଭଗବାନଙ୍କ ନିକଟରେ ବସିଛନ୍ତି?
ମନସ୍କାମନା ତ ସେମିତି କିଛି ନାହିଁ, ପ୍ରଭୁଙ୍କୁ ଯାହା ମାଗିଲେ ସବୁ ମିଳିଯାଏ। ଏମିତି କିଛି ନାହିଁ, ଏମିତି ମୁଁ ଛୁଆରୁ କରୁ ଆସିଥିଲି। ଏଇଠି ହେଇଗଲାଣି ବାହା ହେଇକି ଆସିବାର 5 ବର୍ଷ। 5 ବର୍ଷ ଭିତରେ ମୋର ଏଇଠି 5 ଥର ହେଇଗଲାଣି। ଆଉ ଏଠି ଯାହା ଠାକୁରଙ୍କୁ ମାଗିଛୁ ଦ୍ୱିତୀୟ କପିଳାସକୁ ସବୁ ମିଳିଛି। ଯେହେତୁ ପ୍ରଥମ କପିଳାସକୁ ଆମେ ଯାଇପାରିନୁ, ସେଥିପାଇଁ ଦ୍ୱିତୀୟ କପିଳାସ ଆସିକି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ବହୁତ ବହୁତ ଲୋକମାନେ ଆସିକି ଏଠି ପ୍ରଦର୍ଶନୀରେ ଆସୁଛନ୍ତି, ଫଟୋ ଉଠେଇକି ନେଉଛନ୍ତି। ଆଉ ଏତିକି, ସମସ୍ତେ ଆସନ୍ତୁ ଏଇ ଜାଗାକୁ, ଥରେ ଦେଖନ୍ତୁ କେମିତିଆ ଜାଗା। ଦେଖିଲା ପରେ ଜଣାପଡ଼ିବ ଠାକୁରଙ୍କର ମହିମା କେତେ।
ଶିବଙ୍କର ମାହାତ୍ମ୍ୟ ବିଷୟରେ ଟିକେ କହିପାରିବେ?
ଆଜ୍ଞା?
ଶିବଙ୍କର ମାହାତ୍ମ୍ୟ ବିଷୟରେ ଟିକେ କହିପାରିବେ? ଶିବ ପୂଜା କାହିଁକି ଆପଣ କରନ୍ତି?
ମୁଁ ସେମିତି କିଛି ନାହିଁ, ଛୁଆରୁ କରିଛି। ଏମିତି ଦେଖିଲି ମାଇମାନେ କରନ୍ତି, ମମି କରନ୍ତି, ଯାହାକି ଠାକୁରଙ୍କ ଉପରେ ବିଶ୍ୱାସ ଆସିଲା କି ମହାପ୍ରଭୁ ସମସ୍ତଙ୍କର ଦୁଃଖ ଦୂର କରନ୍ତି ଆଉ ଯାହା ମନସ୍କାମନା କରନ୍ତି ସେମାନେ ପାଆନ୍ତି। ଏମିତି ଠାକୁରଙ୍କୁ ଛୁଆବେଳୁ ଗୋଟେ କିଛି ମନସ୍କାମନା ନେଇକି କରିନଥିଲି, ଏମିତି ହିଁ କରିଦେଇଥିଲି। ଗୋଟିଏ ଯାହା ମନସ୍କାମନା କରିଥିଲି, ତାହାକି ମୁଁ ପାଇଯାଇଛି, ମୋ ପୁଅ।
ଆଜ୍ଞା, ଆପଣଙ୍କ ପରିଚୟ?
ମିତାରାଣୀ ପାତ୍ର, ମାଣିକମରା। ମିତାରାଣୀ ପାତ୍ର, ମାଣିକମରାରୁ ଆସୁଛି।
ଆଜି ପ୍ରଭୁ ଶିବଶଙ୍କରଙ୍କର ମହାଶିବରାତ୍ରି ଜାଗର ଯାତ୍ରା, ଆପଣ ମାଣିକମରାରୁ ଆସିଛନ୍ତି ଏହି ଶୈବପୀଠକୁ। ଆଜିର ଏହି ପବିତ୍ର ଦିନରେ କ'ଣ କହିବେ? କ'ଣ ମନସ୍କାମନା ନେଇ ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା ପାଇଁ ଦୀପ ଜାଳିକି ଭଗବାନଙ୍କ ନିକଟରେ ବସିଛନ୍ତି?
ଆଜି ମହାଶିବରାତ୍ରି। ଆମେ ବହୁ ବର୍ଷରୁ କରି ଆସିଛୁ ଶିବରାତ୍ରି। ଶିବଶଙ୍କର ଆଜି ଭୋଳାଶଙ୍କର ଆଜି ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଯାହା ମାଗନ୍ତି ତାହା ଯାଚି ସେ ବର ଦିଅନ୍ତି। ସେଥିରେ ଇଏ ଦ୍ୱିତୀୟ କପିଳାସ। ଦ୍ୱିତୀୟ କପିଳାସ ଭାବରେ ଇଏ ପଥରଗଡ଼ ଆଜି ବହୁ
ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଶକ୍ତିଶଙ୍କର ସାହୁ, ସରାଙ୍ଗରେ ଅଛି ଆମ ଘର। ଆଜି ଶିବରାତ୍ରି। ଶିବରାତ୍ରିରେ ବହୁତ କିଛି ଭଲ ଲାଗୁଛି। ଆଜି ସରାଙ୍ଗର ଶିବରାତ୍ରିରେ ଛିନ୍ନମସ୍ତା ମନ୍ଦିରରେ ଆସିକି ଦୀପ ଜାଳିବା ବହୁତ ସ୍ୱାଭାବିକ କଥା। ବହୁତ ଭଲ ଲାଗୁଛି। ବହୁତ ଲୋକ ସାରା କୀର୍ତ୍ତନ ଫୀର୍ତ୍ତନ ହେଉଛି, ସବୁ କିଛି ଠିକ୍ଠାକ୍ ଚାଲିଛି। ବହୁତ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି। ବହୁତ ଲୋକ ପ୍ରବାହ ଅଛି, ସବୁ କିଛି ଅଛି, ଭଲ ଲାଗୁଛି।
କ'ଣ ମନସ୍କାମନା ନେଇକି ଆଜି ଦୀପ ଜାଳୁଛନ୍ତି ଭଗବାନଙ୍କ ନିକଟରେ?
ମନସ୍କାମନା ଯେ ଏମିତି ଭଲ ଚାକିରି ହେବ, ଭଲ ପାଠପଢ଼ା ଭଲ, ସେଇ ଟାଇପ୍ର ମନସ୍କାମନାରେ ଦୀପ ଜାଳି ଆସିଛି ଆଗରୁ ବି, ଏବେ ବି ଜାଳୁଛି।
ବିଶ୍ୱର କଲ୍ୟାଣ ନିମନ୍ତେ। ନନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁନୀଲ କୁମାର ଶତପଥୀ। ମୁଁ ମାଣିକମରା ଗାଁ ବାସିନ୍ଦା। ଆମ ପଥରଗଡ଼ ମୁଁ ଆସିଛି ଆଜି ଜାଗର ଉପଲକ୍ଷେ। ଏଠି ତାଙ୍କୁ କିଛି ସାହାଯ୍ୟ କରିକି ଆଉ ଲୋକମାନଙ୍କୁ ଭଲସେ କେମିତି ଦର୍ଶନ କରିବେ। ମହାଦୀପ ଉଠିବ, ଜାଗର ସେଇଥିପାଇଁ ଠାକୁରଙ୍କର ପଞ୍ଚୋପଚାର ପୂଜା ସହିତ ଚାରୋଟି ଆମର ଏଠି ଛଅଟି ବେଶ ହେଉଛି ଠାକୁରଙ୍କର, ଯାହାକି ଆମର ଲାଷ୍ଟ ବେଶ ହେଉଛି ଯୋଗୀ ବେଶ। ମହାଦୀପ ଉଠିଗଲା ପରେ, ମହାଦୀପ ଉଠିବାର କିଛି ସମୟ ପରେ ଯୋଗୀ ବେଶ କରିକି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଆମେ ଲୋକମାନଙ୍କୁ ଏଠି ଶୃଙ୍ଖଳିତ ସହିତ ପୂଜାକୁ ଦର୍ଶନ କରୁଅଛୁ ଆଉ।
ଆଜି ଦ୍ୱିତୀୟ ପ୍ରଣାମ। ମୁଁ ଅପରାହ୍ନ ପ୍ରତିନିଧି ଦେବାଶିଷ ସାହୁ, ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରତିନିଧି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଅଛି ଆଜିର ପବିତ୍ର କେଦାରନାଥ ଶୈବପୀଠରେ ବସିଥିବା ସମସ୍ତ ଶ୍ରଦ୍ଧାଳୁ ମହୋଦୟଙ୍କୁ ଦୀପ ଜାଳିକି ଭଗବାନଙ୍କ ନିକଟରେ ସମର୍ପଣ କରି, ନିଜେ ଭଗବାନଙ୍କୁ ପୂଜା କରି ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଆପଣମାନେ ଆଜି ଦ୍ୱିତୀୟ କପିଳାସ ଶୈବପୀଠରେ ଦୀପ ଜାଳି ବସିଛନ୍ତି। ପ୍ରଥମେ ଆପଣଙ୍କୁ ମୁଁ ପଚାରୁଛି, ଆପଣ ଟିକେ ପରିଚୟ ପ୍ରଦାନ କରନ୍ତୁ ଏବଂ ଆଜିର ଏହି ମହାଶିବରାତ୍ରି ଅବସରରେ ଆପଣ କ'ଣ ମନସ୍କାମନା ନେଇ ଏହି ମନ୍ଦିର ପାଖରେ ପୂଜା କରି ବସିଛନ୍ତି?
ମୋ ନାଁ ସଙ୍ଗୀତା ଭୂତିଆ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଯେତେ ସମସ୍ତଙ୍କ ପାଇଁ ମୋ ମନସ୍କାମନା ପୂର୍ଣ୍ଣ ହେଉ, ଭଗବାନ ତାଙ୍କୁ ସମସ୍ତଙ୍କ ମଙ୍ଗଳ କରିଥାଉ।
ନମସ୍କାର, ମୁଁ ଅପରାହ୍ନ ପ୍ରତିନିଧି ଦେବାଶିଷ ସାହୁ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରୁ ଆସିଛି। ସର୍ବପ୍ରଥମେ ମୋର ସମସ୍ତ କେଦାରନାଥ ଶୈବପୀଠରେ ଶ୍ରଦ୍ଧାଳୁମାନେ ବସିଥିବା ଦୀପ ଜାଳି ଭଗବାନଙ୍କ ନିକଟରେ ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅପରାହ୍ନ ତରଫରୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜିର
ଶଶୀ ଶତପଥୀ, ମାଣିକମାଳ ଗ୍ରାମରୁ ଆସିଛି। ଓଁ ନମ ଶିବାୟ। ଏଠି ମହାଦେବଙ୍କର ପୂଜା ପୀଠରେ ଆମେ ସମସ୍ତେ ବସି ବହୁତ ଦିନ ହେଲା ଦ୍ୱିତୀୟ କପିଳାସ ରୂପେ ଉପସ୍ଥିତ ହୋଇଅଛି। ଏଠି ସମସ୍ତେ ସବୁ ଭକ୍ତ ମଙ୍ଗଳମାନେ ସବୁ କରିପାରୁଛନ୍ତି, ସବୁ ଓଷା ଉପାସ ସବୁ କରୁଛନ୍ତି ଏବଂ ଯାହାର ଯାହା ମନସ୍କାମନା ପୂର୍ଣ୍ଣ ଅଛି। ବହୁତ ନାମ ସଂକୀର୍ତ୍ତନ, ହୁଳହୁଳି ଶବ୍ଦ ପଡ଼ୁଛି ଯେତେ।
ଟିକେ ଶିଖେଇଲେ ତ।
ଆପଣଙ୍କ ପରିଚୟ?
ମୋ ନାଁ ସୁଲୋଚନା ବେହେରା। ମୁଁ ଗାଦପଡ଼ା ଗ୍ରାମରୁ ଆସିଛି ପଥରଗଡ଼ ମନ୍ଦିରକୁ। ପଥରଗଡ଼କୁ ଦ୍ୱିତୀୟ କପିଳାସ କୁହାଯାଏ। ତ ଏଇଠି ମୁଁ ଜାଗର କରିବା ପାଇଁ ଆସିଛି। ଏଇଠି ବହୁତ ଲୋକ ଆସୁଛନ୍ତି ଜାଗର କରିବା ପାଇଁ। ତ ବହୁତ ଖୁସି ଲାଗୁଛି ଏଇଠି ଏତେ ଲୋକ ଦେଖିକି। ବହୁତ କାମ ହେଉଛି ଏଇଠି। ତ ବହୁତ ଖୁସି ଲାଗୁଛି। ଠାକୁରଙ୍କ ପାଖକୁ ଆସିକି ଦର୍ଶନ କରିଲି, ଦୀପ ଜାଳିଲି, ଆଉ ତାପରେ ବହୁତ କଥା ବି ମନେ ଆସୁଛି ମନରେ। ବହୁତ ଖୁସି ଅଛି।
କ'ଣ ମନସ୍କାମନା ନେଇକି ଆସିଛନ୍ତି? ମହାମାରୀ ଯାଇଛି ଦୀର୍ଘ 3 ବର୍ଷ, ସାରା ବିଶ୍ୱରେ ପ୍ରବଳ ଲୋକଙ୍କ ଜୀବନ ଦୀପ ଲିଭିଗଲା। ଏବେ ମହାମାରୀ ଦୂରୀଭୂତ ହୋଇଛି। ଆପଣମାନେ ଆସିଛନ୍ତି ଦ୍ୱିତୀୟ କପିଳାସ ପଥରଗଡ଼ କେଦାରନାଥ ଶୈବପୀଠ, ଢେଙ୍କାନାଳ ଜିଲ୍ଲାର ନାମିତ ହୋଇଛି। ଆଜି ପବିତ୍ର ମହାଶିବରାତ୍ରି, ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାସ କେଦାରନାଥ ଶୈବପୀଠ ପଥରଗଡ଼ରେ ଅନୁଷ୍ଠିତ ହେଉଛି ବହୁତ ଧୁମଧାମରେ। ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ, ତତ୍ସହିତ ଭଜନ ସନ୍ଧ୍ୟା, ପ୍ରସାଦ ସେବନ ସବୁ ଆଜି ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ସମସ୍ତେ ଆସି ଭଗବାନଙ୍କ ନିକଟରେ ଦୀପ ଜାଳୁଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଅପରାହ୍ନ ପ୍ରତିନିଧି ଦେବାଶିଷ ସାହୁ ପଚାରୁଛି, ଆପଣଙ୍କର ଟିକେ ପରିଚୟ ପ୍ରଦାନ କରନ୍ତୁ। ତତ୍ସହିତ ଆଜିର କ'ଣ ଇଏ ଯାତ୍ରା ଯେ ଆପଣମାନେ ଦୀପ ଜାଳି ବସିଛନ୍ତି, ବିଶ୍ୱ ପାଇଁ କ'ଣ, ଆପଣଙ୍କ ପରିବାର ପାଇଁ କ'ଣ ଏବଂ ଆପଣଙ୍କ ଗ୍ରାମ ସମାଜ ଆଉ ଆପଣଙ୍କର ସନ୍ତାନ ସନ୍ତତି ପାଇଁ କ'ଣ, ଟିକେ ତା ବିଷୟରେ ସମ୍ୟକ।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।